ଆଜି ମଧ୍ୟରାତ୍ରିରେ ଗିରଫ ହୋଇପାରନ୍ତି ଅଭିଜିତ ଦୀପକେ। ଦର୍ଶକ ବନ୍ଧୁ, ଶୁକ୍ରବାର କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଯନ୍ତର ମନ୍ତରରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ଅଭିଜିତ ଦୀପକେ କହିଥିଲେ, ଆଜି ରାତିରେ ସିଜେପି ନେତାମାନଙ୍କୁ ଗିରଫ କରାଯାଇପାରେ ବୋଲି ଆଲୋଚନା ହେଉଛି ଏବଂ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କୁ କାହିଁକି ଗିରଫ କରାଯାଉଛି। ତେବେ କହି ରଖୁଛୁ ଯେ କକ୍ରୋଚ ଜନତା ପାର୍ଟି NEET paper leak ନେଇ ପ୍ରାୟ ଗୋଟିଏ ମାସ ଧରି ପ୍ରତିବାଦ କରିଆସୁଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛି। ଏ ଦାବିଗୁଡ଼ିକୁ ସମର୍ଥନ କରି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ 26 ଦିନ ଧରି ଅନଶନରେ ବସିଥିଲେ। ତଥାପି ସେ ଗୁରୁବାର ବିଳମ୍ବିତ ରାତିରେ ତାଙ୍କର ଅନଶନ ଶେଷ କରିଥିଲେ। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ମଧ୍ୟରେ ଗତ ସୋମବାର କିଛି ଦୁର୍ବୃତ୍ତ ଅଶାନ୍ତି ସୃଷ୍ଟି କରିଥିଲେ। ମଙ୍ଗଳବାର ଏବଂ ବୁଧବାର ମଧ୍ୟ ଦୁର୍ବୃତ୍ତମାନଙ୍କ ଦ୍ୱାରା ବାଧା ସୃଷ୍ଟି ହୋଇଥିଲା। ଏହି ଘଟଣାଗୁଡ଼ିକରେ ଅଶାନ୍ତିକାରୀମାନେ ପୋଲିସ କର୍ମଚାରୀଙ୍କ ଉପରେ ପଥରମାଡ଼ କରିଥିଲେ, ଯାହାଫଳରେ ଅନେକ ଅଧିକାରୀ ଏବଂ ପୋଲିସ ଆହତ ହୋଇଥିଲେ। ତେବେ ବଡ଼ ବୟାନ ଦେଇଛନ୍ତି ସିଜେପି ନେତା ଅଭିଜିତ ଦୀପକେ। ସେ କହିଛନ୍ତି, ଆଜି ରାତିରେ ସିଜେପିର ନେତାମାନଙ୍କୁ ବା ସିଜେପିର ଯେଉଁମାନେ ବୁଝାବୁଝି କରୁଛନ୍ତି ବା ଅର୍ଗାନାଇଜରମାନଙ୍କୁ ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।